ବାବୁନୁ, ତୋ ହାତରେ କିସ ହେଇଛି ଲୋ?
ଏଇଠି ନା।
ହଁ।
ମୁଁ ମନ୍ଦିର ଯାଇଥିଲି।
ହଁ।
କାଳେ ଯୋଉ ମୋ ହାତ ନାଗା ରକ୍ତ ଖାଇଦେଇଛି।
ହଁ ନା?
ହଁ।
ଘଣ୍ଟେ ହେଲାଣି, ମାନେ ତା ହାତରେ ଏଠି ଜୁକ ମାନେ ଲାଗିଯାଇଥିଲା। ମନ୍ଦିର ଯାଇଥିଲା ପରା କେଇଠି, ତା ହାତରେ ଜୁକ ଲାଗିଯାଇଥିଲା। ମାନେ ବ୍ଲଡ଼ ତାର ଜମା ବନ୍ଦ ହଉନାହିଁ।
କିସ ହେଲା?
ସେ ପୁରା ବ୍ଲଡ଼ ଜମା ବନ୍ଦ ହଉନାହିଁ। କିସ କରିବା?
ହୁଁ। ଗଛରେ କିସ ହେଇଛି?
କିସ ଗଛ ହେଇଛି? ଗଛଟା କିସ ହେଇଛି? ଏଇଠି ମାଙ୍କଡ଼ ମାନେ ଆସିକି ଆମର ବୁରା ବନ୍ଧା ହେଇଥିଲା, ମାନେ ଏଇଠି ଗୋଟେ କଦଳୀ କାନ୍ଧି ଥିଲା, ବୁରା ବନ୍ଧା ହେଇଥିଲା। ମାଙ୍କଡ଼ ମାନେ କେତେବେଳେ ଆସିକି ସବୁ ଖାଇକି କେମିତି ପକେଇଛନ୍ତି ଦେଖନ୍ତୁ। ପୁରା ମାନେ ସେ ବୁରାଟାକୁ ଚିରି ଦେଇଛନ୍ତି, ଚିରି ଦେଇକି ପୁରା ଖାଇ ଦେଇଛନ୍ତି। ସେଇଠି ଯାହା ଗୋଟେ କଞ୍ଚା କଦଳୀ ହେଇଛି, ଆଉ ସେଗୁଡ଼ା ଯେତିକ ସବୁ ମାନେ ପୁରା ବୁରା ମାନେ ବନ୍ଧା ହେଇଛି, ସବୁ ମାନେ ପୁରା ଖାଇ ଦେଇଛନ୍ତି ମାଙ୍କଡ଼ ମାନେ। ଆଉ ବନ୍ୟା ପାଣି କେମିତି ମାଡ଼ି ଆସିଲାଣି, ଆମର ବିଲ ମିଲ ସବୁ ମାନେ ପୁରା ବୁଡ଼ିଗଲାଣି। ଆଉ କିଛି ଦିନ ପରେ ଆମର ପୁରା ବନ୍ୟା ପାଣି ମାଡ଼ିଯିବ। ଧାନ ଗୁଡ଼ା ପୁରା ସବୁ ନଷ୍ଟ ହେଇଯାଇଛି ପୁରା। ଦେଖନ୍ତୁ କେମିତି ଅବସ୍ଥା, ମନ୍ଥାର ପ୍ରଭାବ ପଡ଼ିଛି ଆମର ଏଠି। ଏଇପଟେ ସାଇଡ଼ର ପୁରା ଏଗୁଡ଼ା ସବୁ ଧାନ ବିଲ ଗୁଡ଼ା ପୁରା ବୁଡ଼ିଗଲାଣି ବର୍ଷାର। କେମିତି ହେଇଯାଇଛି ସେଠି ସବୁ ବିଲ ଗୁଡ଼ା ସବୁ, ଧାନ ଗୁଡ଼ା ପୁରା ଶୋଇପଡ଼ିଛି, ପୁରା ନଷ୍ଟ ହେଇଗଲା। ସେପଟ ସାଇଡ଼ରେ ତ ପୁରା ନାହିଁ ଜମା। ଆଉ ଏ ସବୁଆଡ଼େ ଠିକ୍ଠାକ୍ ଅଛି, ମଝି ମଝି ଗୁଡ଼ାର ସେମିତି ହେଇଛି।